ମୋର ବହୁତ ଜୀବନ ପ୍ରତି ବିପଦ ଅଛି। ସେ କାଲି ଆସି କାଲି ରାତିରେ ଆଜ୍ଞା ଦେଖନ୍ତୁ ଫୁଟେଜ ମୁଁ ଦେଉଛି ଆପଣଙ୍କୁ, ପୁରା କଳା ପଲସର। ସେ ଆସି କାଲି ଦିନ 11ଟାରୁ 2ଟାରେ ଯାଇଛନ୍ତି। ଫୁଟେଜ ଆପଣଙ୍କୁ ଦେଉଛି। ମୋତେ ବଟି ମାଗିଥିଲେ ଏବଂ ମୋତେ ଫୋନରେ ଧମକେଇଥିଲେ। ମୋ ନାଁ ଅନନ୍ତ କୁମାର ଲେଙ୍କା। ମୁଁ ଆସିଥିଲି ନନ୍ଦନକାନନ ଥାନାକୁ। ମୁଁ ତ ମୋର ଆଗରୁ ମୁଁ ଦେଇଥିଲି କେସ୍, ଯାହା ନାଁରେ ହେଉଛି ତାଙ୍କ ନାଁ ସୁଧାଂଶୁ ଶେଖର ଦାସ ଆଉ ସଞ୍ଜୟ ରାଉତ, ତାଙ୍କ ନାଁ ଦୁଇ ଜଣଙ୍କ ନାଁରେ ମୁଁ ମୋତେ ବଟି ମାଗିଥିଲେ ଏବଂ ମୋତେ ଫୋନରେ ଧମକେଇଥିଲେ। ମୁଁ ଆଗରୁ ତାଙ୍କ ନାଁରେ ଏଫଆଇଆର୍ ଦେଇଥିଲି, ସେଥିପାଇଁ ଆଜି ଆସିଥିଲି। 30 ତାରିଖରେ ଫୋନ୍ କଲି, ଧମକା ଧମକି କଲେ। ତାପରେ ବାରଙ୍ଗ ଷ୍ଟେସନରେ ମୋ ମୋବାଇଲ ନେଇକରି ଛଡ଼ାଛଡ଼ି କଲେ। ତାପରେ ମୋ ସାଇଡ଼ରେ ମୁଁ ନଥିଲି, ମୁଁ ଭୟରେ ପଳେଇଥିଲି ଗାଁକୁ। ଗାଁରୁ ଆସିଲା ବେଳେ ମୋ ଲେବରଙ୍କୁ 4 ତାରିଖ ରାତିରେ ମାରିକି ତାଙ୍କ ଜଣଙ୍କର କାନ ଫାଟି ଯାଇଛି, ଆଉ ଜଣଙ୍କର ହାତ ଭାଙ୍ଗିଛି।
ସେମାନେ କ'ଣ
ଏମିତି ହେଇକି ସେମାନେ ଏଫଆଇଆର୍ ବି ଦେଇଥିଲେ, ମୋ ସାଙ୍ଗରେ ଯାଇକି ଦେଇଥିଲେ।
ଫରୱାର୍ଡ ହେଇଥିଲେ?
ଫରୱାର୍ଡ଼ ହେଇଥିଲେ, ସେ 15 ଦିନ ଜେଲରେ ଥିଲେ ଆଜ୍ଞା।
ବର୍ତ୍ତମାନ ଫେରିଲେ?
ହଁ, ବର୍ତ୍ତମାନ ଫେରିକି ପୁଣି କାଲି ଅଭିଯୋଗ କ'ଣ ଆସି କାଲି ରାତିରେ, କାଲି ଦିନ 11ଟାରୁ 2ଟା ଆଗେ ମୋ କତିରେ ସିସିଟିଭି ଫୁଟେଜ ଅଛି।
ଅଭିଯୋଗ କ'ଣ ଅଛି ବର୍ତ୍ତମାନ?
ପୁଣି ପଲସର, କଳା ପଲସର ଗାଡ଼ିରେ ଯାଇକିରି ଧମକି, ମୁଁ ଯାହାଠୁ କଣ୍ଟ୍ରାକ୍ଟ କାମ ନେଇଛି ତାଙ୍କୁ ଯାଇ କହିଛନ୍ତି ଯେ ଆଉ ତୁମେ ତାକୁ ଅନ୍ତଲେଙ୍କାକୁ କାମରୁ ବାହାର କରିଦିଅ, ନହେଲେ ତାକୁ ଆମେ ଏଠି ମାରିଦେବୁ। ସେଥିପାଇଁ ମୁଁ ଆସି ପୁଣି ଆଉ ଥରେ ଅଭିଯୋଗ କରିବା ପାଇଁ। ମୁଁ ଯଦି ଏମିତି ଚାଲିବ କ୍ରାଇମ୍ ଭୁବନେଶ୍ୱର ରାଜଧାନୀରେ, ଏଠି ଭଲ ଲୋକ ରହିପାରିବେ ନାହିଁ। କିନ୍ତୁ ପୋଲିସ ପ୍ରଶାସନକୁ ଅନୁରୋଧ, ସେଥିପାଇଁ ମୁଁ ନନ୍ଦନକାନନ ଥାନା ଆସିକି ମୋ ନାଁରେ ବି ମିଛ ମୋକଦ୍ଦମା କରିଛି। ମୁଁ ପୋଲିସଙ୍କର ଆଉ ବିଚାରପତିଙ୍କର ଏଜେଣ୍ଡା ଅଛି, ବଟି ଆଦାୟ କରୁଛି ବୋଲି ଭୁବନେଶ୍ୱରରେ ମୋ ନାଁରେ ବି ସେମାନେ ପ୍ରେସ୍ ମିଟିଂରେ କହିଛନ୍ତି।
ଆପଣ ଅନୁଭବ କରୁଛନ୍ତି ଆପଣ ଜୀବନ ପ୍ରତି ବିପଦ ଅଛି?
ମୋର ବହୁତ ଜୀବନ ପ୍ରତି ବିପଦ ଅଛି। ସେ କାଲି ଆସି କାଲି ରାତିରେ ଆଜ୍ଞା ଦେଖନ୍ତୁ ଫୁଟେଜ ମୁଁ ଦେଉଛି ଆପଣଙ୍କୁ, ପୁରା କଳା ପଲସର। ସେ ଆସି କାଲି ଦିନ 11ଟାରୁ 2ଟାରେ ଯାଇଛନ୍ତି। ଫୁଟେଜ ଆପଣଙ୍କୁ ଦେଉଛି।
ଥାନାକୁ ଜଣେଇଛନ୍ତି ଜୀବନ ପ୍ରତି?
ଥାନାକୁ ଜଣେଇଛି, ଏବେ ବି ଆସିଥିଲି ଜଣାଇବା ପାଇଁ, ଜଣେଇକି ବାହାରୁଛି। ଆପଣମାନେ ତ ଆସିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।